ସ୍ୱାଗତ ଜଣେଇବି ପରବର୍ତ୍ତୀ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ସୁପ୍ରିୟା, ଭାର୍ଗବୀ ଆଣ୍ଡ ସ୍ୱୟଂ ସ୍ନିଗ୍ଧା।
ପାନ ପରଜ ଆସିଲା ରଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ।
ସୁପ୍ରିୟା, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦଉଛି।
ଆଜ୍ଞା ସାର୍। ଆଜ୍ଞା।
ହଠାତ୍ ଗୋଟେ ଜାଗାକୁ ଯାଇଛନ୍ତି ଗାଁକୁ ଗୋଟେ କାମରେ, ସମସ୍ତେ ଭାବିନେଲେ ଯେ ଆପଣ ଅପରାଜିତା।
ଆଜ୍ଞା। ଆଜ୍ଞା।
ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଲିଡ୍ କ୍ୟାରେକ୍ଟର ସିରିଏଲର ଅପରାଜିତାର ଆପଣ ଅପରାଜିତା।
ଆଜ୍ଞା।
ସମସ୍ତେ ଘେରେଇ ଗଲେ। ସମସ୍ତଙ୍କୁ ବୁଝିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କହୁଛନ୍ତି ନା ଆମେ ସେଲ୍ଫି ନେବୁ, ଆମେ ଅଟୋଗ୍ରାଫ ନେବୁ। ଆପଣ ସମସ୍ତଙ୍କୁ ଗହଳି ଭିତରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା ସାର୍।
ଶେଷରେ ଆପଣଙ୍କ ଇଚ୍ଛା ଆଉ ଲାଷ୍ଟ ମାନିଯିବେ ହଁ ମୁଁ ଅପରାଜିତା, ନହେଲେ କହିବେ ନା ମୁଁ ନୁହଁ, ଆପଣଙ୍କ ଉପରେ। ଆଉ
ଆରେ ଆରେ, କ'ଣ କରୁଛ ତମମାନେ? ଓଫୋ, ମୋତେ ଏତେ ଜୋରେ ଟାଣୁଛ କାହିଁକି? ଓଫୋ, ଫଟୋ କ'ଣ ପାଇଁ? ନା ନା ନା, ଆପଣମାନେ ଦୟାକରି ଦେଖନ୍ତୁ, ଆପଣମାନେ ବହୁତ ଭୁଲ ଭାବିଛନ୍ତି। ମୁଁ ଜମା ବି ସିଏ ନୁହଁ। ଦେଖନ୍ତୁ, ମୁଁ ତାଙ୍କ ଭଳିଆ କୌଣସି ଟିକେ ଟିକେ ମାତ୍ରାରୁ ଯଦି ବି ଆପଣମାନଙ୍କୁ ଦେଖାଯାଇଛି, କିନ୍ତୁ ମୋତେ କ୍ଷମା କରନ୍ତୁ, ମୁଁ ସେ ତାଙ୍କ ଭଳିଆ ନୁହଁ। ତେଣୁ କରିକି ଦୟା କରନ୍ତୁ, ଦୟା କରନ୍ତୁ, ମୁଁ ଜମା ବି ତାଙ୍କ, ସିଏ କେଉଁଠି ସିଦ୍ଧାର୍ଥ ଟିଭି ତାଙ୍କର ରିଆଲିଟି ଶୋ ଦେଉଛି, ଆଉ ମୁଁ କ'ଣ ତାଙ୍କ ଭଳିଆ ହେଇପାରିବି? କିନ୍ତୁ ବହୁତ ଖୁସିର କଥା ଯେ ମୁଁ ଆପଣମାନଙ୍କୁ ତାଙ୍କ ଭଳିଆ ଲାଗୁଛି। ଦେଖନ୍ତୁ ଦେଖନ୍ତୁ ମଉସା, ଦେଖନ୍ତୁ ଭଉଣୀ, ଦେଖନ୍ତୁ, ମୁଁ ବିଲକୁଲ ବି ତାଙ୍କ ଭଳିଆ ନୁହଁ। ତେଣୁ ଟିକେ କ୍ଷମା କରନ୍ତୁ, ମୁଁ କେମିତି ତାଙ୍କ ଜାଗାରେ ତାଙ୍କ ଉପାଧି ପାଇକି ମୁଁ ଆପଣଙ୍କ ସହିତ କେମିତି ଫଟୋ ଉଠେଇ ପାରିବି? ସେଇଟା ତାଙ୍କୁ ଅପମାନ ହେବ। ନା ନା ନା, ସେମିତି କହିଲେ ହେବନି। ତେଣୁ ପ୍ଲିଜ୍ ଟିକେ ଦୟା କରନ୍ତୁ। ଏତେ ବଡ଼ ପଦବୀ ନେଲା ଭଳିଆ ମୁଁ ଏପର୍ଯ୍ୟନ୍ତ ସେତିକି ନିଜକୁ ପ୍ରିପେୟାର କରିପାରିନି, ତେଣୁ କରିକି ତାଙ୍କ ସହିତ ମୋତେ ଟିକେ ତୁଳନା କରନ୍ତୁ।
ଆପଣ କାହିଁକି ଲୁଚଉଛନ୍ତି? ଆପଣ ତ ଅପରାଜିତା ନା, ଆମେ ଟିଭିରେ ଦେଖିଛୁ, ଆପଣ ଟିଭିରେ ଆସନ୍ତି।
ନାଇଁ ନାଇଁ, ମୁଁ ନୁହେଁ। ନାଇଁ ନାଇଁ, ସେ ଟିଭିରେ ଆସନ୍ତି ଆଉ ବହୁତ ସୁନ୍ଦର ରୋଲ୍ କରନ୍ତି।
ସିଏ ନୁହଁ, ଆପଣ ଆସନ୍ତି।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଟିକେ ଟିକେ ଦେଖିବାକୁ ଯଦି ବି ଆପଣଙ୍କୁ ଲାଗୁଛି ତାଙ୍କ ଭଳିଆ, କିନ୍ତୁ ମୁଁ ବିଲକୁଲ ବି ସିଏ ନୁହଁ।
ହଉ, thank you, thank you.
Thank you sir.
Bhargavi, ତମକୁ ଗୋଟେ ସିଚୁଏସନ୍ ମୁଁ ଏବେ ଦେବି, ତମେ ସେଇ ହିସାବରେ ଆକ୍ଟିଂ କରିବ।
Yes sir. Yes sir.
ଓକେ, ସିଚୁଏସନ୍ ହେଉଛି ରଜରେ ତ ଜେନେରାଲି ଆମର ଘରେ ଘରେ ପିଠାପଣା ହୁଏ, ତ ତମ ମାଆଙ୍କର ଟିକେ ଦେହ ଖରାପ ପାଇଁ ବା କିଛି ଏମିତି ଗୋଟେ ବ୍ୟସ୍ତତା ଭିତରେ ସିଏ ପିଠା କରିନାହାନ୍ତି ତମ ପାଇଁ। ଓକେ, ତ ତମେ ମାଆଙ୍କ ସହିତ କେମିତି ସେଇ ଯେଉଁ କଥାବାର୍ତ୍ତା ଆଉ ମାଆଙ୍କୁ କେମିତି ସେ ତମର ଫିଲିଙ୍ଗସ୍ ଜଣେଇବ ଯେ କାହିଁକି ତମେ ପିଠା କରିନ, କ'ଣ ହେଇଛି, ମୁଁ ପିଠା ଖାଇବି, ସମସ୍ତେ ପିଠା ଖାଇକି ବୁଲୁଛନ୍ତି, ଓକେ, ରଜକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଆମ ଘରେ କାହିଁକି ପିଠା ହେବନି? ଓକେ, ସେ ଆକ୍ଟିଂଟା କରିକି ଦେଖେଇବ।
ଲା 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 ଲା। ମାମା, ଜାଣିଛ ନା, ତାଙ୍କ ଘରେ ବହୁତ ପିଠା ରଖ ହେଇଛି, ପୋଡ଼ ପିଠା ବି ହେଇଛି। ମୁଁ ଜାଣେ ସମସ୍ତଙ୍କ ଘରଠୁ ତମେ ବହୁତ ସୁନ୍ଦର କରିଥିବ ପୋଡ଼ ପିଠା, ଜାଣେ। ତୁମେ ମୋତେ ଏବେ ଦିଅ, ପୋଡ଼ ପିଠା ଖାଇବି। ଫାଷ୍ଟ ମୁଁ ଖାଇବା ପୂର୍ବରୁ ଗୋଟେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଦେବି, ତାପରେ ମୁଁ ଖାଇବି। ତମେ ଦିଅ, ମୁଁ ଜାଣିନି। କ'ଣ ପୋଡ଼ ପିଠା ହେଇନି? ହଉ ଛାଡ଼, ପୋଡ଼ ପିଠା ହେଇନଥିବ, ଅଲଗା କିଛି ତ ପିଠା ହେଇଥିବ ନା? କ'ଣ? ନାଇଁ, ମୁଁ ଜାଣିନି, ମୁଁ ପୋଡ଼ ପିଠା ଖାଇବି, ମୁଁ ଷ୍ଟୋରି ପକେଇବି। ସମସ୍ତେ କେତେ ସୁନ୍ଦର ମାନେ ପୋଡ଼ ପିଠା ସଜବାଜ ହେଇକି ଷ୍ଟୋରି ପକଉଛନ୍ତି, ସୁନ୍ଦର ଦେଖାଉଛନ୍ତି, ଖାଉଛନ୍ତି, ମୋତେ ଦେଖାଉଛନ୍ତି। ମୋତେ ବି ପଚାରିଲେ କ'ଣ ତୁମ ଘର ହେଇଛି, ଚାଲ ଆଜି ଆମେ ତୁମ ଘରକୁ ଯିବା। ଆରେ ମୁଁ ସେମାନଙ୍କୁ ବାହାରେ ଠିଆ କରେଇଛି, ମୁଁ ତାଙ୍କ ଘରେ ପୋଡ଼ ପିଠା ଖାଇକି ଆସିଛି। ମୁଁ ଏବେ ତମକୁ କ'ଣ ମାନେ ସେମାନଙ୍କୁ କ'ଣ କହିବି ଯେ ଆମ ଘରେ ପୋଡ଼ ପିଠା ହେଇନି? ତମେ ମାମା, ମୁଁ ମାନୁଛି ତମ ଦେହ ଟିକେ ଖରାପ ଥିଲା।
Okay, thank you.
Thank you sir.
Swayam Snigdha.
Hello ma'am.
ତମ ପାଇଁ ଆକ୍ଟ ଅଛି। ସପୋଜ ତମେ ଗୋଟେ ସେଲିବ୍ରିଟି ହେଲା, ଗୋଟେ ଜାଗାକୁ ଗେଷ୍ଟ ହେଇକି ଯାଇଛ ଆଣ୍ଡ ସେଇଠି ଗାଁରେ ସବୁ ମାଉସୀମାନେ ଭାଉଜମାନେ ତମକୁ ଧରିଦେଇଛନ୍ତି ନା ଆମେ ଗପିବୁ, କଥା ହବୁ ଆଣ୍ଡ ଫଟୋ ଫୋଟୋ ଉଠେଇବୁ, ବଟ୍ ତମକୁ ଅର୍ଜେଣ୍ଟଲି ବାଥରୁମ୍ ଯିବାର ଅଛି। ଓକେ, ମାନେ ତମେ ଆଉ କଣ୍ଟ୍ରୋଲ କରିପାରୁନ, ବହୁତ ଜୋରେ ତମକୁ ବାଥରୁମ୍ ଯିବାର ଅଛି। ତମେ ଏକ୍ସପ୍ରେସ୍ କରିକି ସେଇଟା କହି ବି ପାରୁନ, because ସେମାନେ ବହୁତ ହି ଭଲ ପାଇବାରେ ବହୁତ ଇଏରେ ସେମାନେ ତମ ସହିତ କଥା ହେବାକୁ ଚାହୁଁଛନ୍ତି। ଟିକେ ତମେ କହିଲେ ବି ସେମାନେ ଏତେ ଏକ୍ସାଇଟେଡ୍ ଯେ ବୁଝିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି। ହେଲା, ତ ସେଇଟା ଆକ୍ଟ କରିକି ଦେଖ।
ମାଉସୀ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଗାଁକୁ ଆସିକି ବି ମୋତେ ବହୁତ ହି ଖୁସି ଲାଗିଛି। ଏବେ ମୁଁ ଟିକେ ଯାଇଥାନ୍ତି। ହଁ, ମୁଁ ଆପଣମାନଙ୍କ ସହିତ ଫଟୋ ଉଠାଇବା ପାଇଁ ରେଡ଼ି ଅଛି, ହେଲେ ମୁଁ
ମାଲୋ, ଗୋଟେ ଫଟୋ! ଆଉ ତୁ କ'ଣ ଖାଇକି ଆଇଛୁ?
ମାଉସୀ, ମୁଁ ରୁଟି ଆଉ ଭଜା ଖାଇକି ଆସିଛି। ହେଲେ
ଆଉ ତୁ ଏଇ କାନର ଏଡେ ବଡ ବଡ ପିନ୍ଧିଛୁ, ଆଉ ବଢିଆ ଦେଖାଯାଉଛୁ ଲୋ ଝିଅ।
ଧନ୍ୟବାଦ ମାଉସୀ।
ଆଉ ତୁ ଏପଟେ ଅନଉନୁ ବା, ଏଇ ସାମ୍ନାକୁ ଟିକେ ଅନା। ଏଇଠି ଗୋଟେ ଫଟୋ। ଏ ମୋ ଝିଅ ଉଠେଇବ ତୋ ସହିତ ଗୋଟେ ଫଟୋ ଉଠେଇବ।
ହଁ ମାଉସୀ, ମୁଁ ସମସ୍ତଙ୍କ ସହିତ ଫଟୋ ଉଠାଇବା ପାଇଁ।
ଏ ମୋ ଭାଣିଜୀ ଗୋଟେ ଫଟୋଟା ଗୋଟେ ଏପଟେ ଅନେଇଲୁ, ଏପଟେ ସେଲ୍ଫି। ଏ ମୁହଁଟା ହସୁନୁ ଟିକେ, ହସ ଟିକେ। ଏ ପୁଅ ଆସୁନୁ, ଏଇ ବା ଆମ ହିରୋଇନ ଆସିଛି, ଆ ଫଟୋ ଗୋଟେ ଉଠେଇବା ମା। ହଁ, ସେ ଉଠେଇବେନି କାହିଁକି, ଉଠେଇବେ ବା। ଗୋଟେ ଫଟୋ, ଗୋଟେ ଅନା ଗୋଟେ ଫଟୋ।
ମାଉସୀ ହେଲା, ଏବେ
ରହିଥା ରହିଥା ରହିଥା, ଆହୁରି ଆସିଛନ୍ତି, ରହିଥା ରହିଥା।
ମାଉସୀ, ମୁଁ 2 ମିନିଟରେ ଆସିପାରିବି? ଟିକେ ଖାଲି ଟିକେ ଟିକେ ଟିକେ।
କାହିଁକି? ଆରେ ଆହୁରି ଆସୁଛନ୍ତି ବା, ଫଟୋ ଉଠେଇବା। ତୁ ବଢିଆ ଦେଖାଯାଉଛୁ।
ମାଉସୀ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମତେ ବିଶ୍ୱାସ ହଉନି, ମୁଁ ତତେ ଆଖି ସାମ୍ନାରେ ଦେଖୁଛି, ଟିଭିରେ ଦେଖୁଥିଲି ଜାଣିଛୁ। ହେଁ, କେତେ ସୁନ୍ଦର ତୁ ମାଲୋ,
ଆଜ୍ଞା, ଯାହା ହଉ ଆପଣ ମୋ ସିରିଏଲ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାଉସୀ।
ତୁ ବହୁତ ସୁନ୍ଦର। ଆଉ ତୁ ଯୋଉ ସେ ଯୋଉ ଭିଲେନ ତତେ କାହିଁ ସବୁବେଳେ କନ୍ଦଉଛି?
ତାକୁ ଆପଣ ଟିକେ କହୁନାହାନ୍ତି।
ତାକୁ କହୁନୁ ତତେ ଏମିତି କାହିଁ କନ୍ଦେଇବ ଯେ ସବୁବେଳେ? ହେଁ,
ମାଉସୀ, ମୁଁ ତାଙ୍କୁ ସବୁବେଳେ କହୁଛି, ହେଲେ ସେ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି କହିଲେ?
ହଁ ବା, ସେ ଭଲ ନୁହଁ। ଏ ତୁ ଆମର କାନ୍ଦନା ହେଲା। ର ର ର, ଆଇଲା ଆଇଲା ଆଇଲା, ମୋ ସାନ ଝିଅ ଆଇଲା।
ମାଉସୀ, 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 ମାଉସୀ,
ଫଟୋଟା ଏ ଅନା ଅନା ଅନା, ଏଇଠି ଅନା ଗୋଟେ ଫଟୋ, ଏଇଠି ସାମ୍ନାକୁ ଅନା।
ମାଉସୀ, ମାତ୍ର
ହଁ, ଟିକେ ହସିଦେ ହସିଦେ।
ହେଲା।
ହଉ ଠିକ ଅଛି, thank you.
Thank you ma'am,
ତମେ ଯାଇପାରିବ।
ଏବେ ତମେ ଯାଇପାର।
ବଟ୍ ଏଇଟା କହିବା ପାଇଁ ଚାହିଁବି, because Riya ଏଇଠି ଅଛନ୍ତି, ତାଙ୍କ ସହିତ ବୋଧହୁଏ ମୋତେ ଲାଗେ ବହୁତ ଜାଗାରେ ଏମିତି ଘଟୁଥିବ ଆଜ୍ ଆନ୍ ଆର୍ଟିଷ୍ଟ, କଳାକାର ହିସାବରେ, because ଦର୍ଶକ ଆମ ପାଇଁ ସବୁକିଛି। ସେଇ ଜାଗାରେ ଆମେ ସବୁବେଳେ କଣ୍ଟ୍ରୋଲ କରୁ ନିଜକୁ। ତ ସେଇ ବଢ଼ିଆ ଗୋଟେ ଭଲ ସିଚୁଏସନ୍ ସେ ଆପଣଙ୍କୁ ଦେଲେ, କିନ୍ତୁ ଭାରି ବଢ଼ିଆ ଲାଗିଲା। କୋଉଠି ନା କୋଉଠି ତାଙ୍କ ଜୀବନରେ ବହୁତ ଥର ଏମିତି ଘଟିଥିବ, ସେ କହିପାରୁନଥିବେ କି ସହିପାରୁନଥିବେ।
ବହୁତ ଥର ହେଇଛି, ଖାଲି ବାଥରୁମ୍ ନୁହଁ, ବହୁତ ଥର ଦେହ ବି ଖରାପ ହବା ବେଳେ ବି ପ୍ରୋଗ୍ରାମ ବି କରିବାକୁ ଆମେ ସମସ୍ତେ, ଖାଲି ମୁଁ ନୁହଁ, ଆମେ ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି, ବଟ୍ ସବୁ କିଛି ଆଗରେ ଏଇ ଯୋଉ ମାଉସୀମାନଙ୍କର, ଭାଉଜମାନଙ୍କର ଆଣ୍ଡ ଆମ ଦର୍ଶକଙ୍କର ଭଲ ପାଇବା ସବୁଠୁ ଆଗରେ। Thank you and you did good job.
thank you, thank you ma'am.
Supriya ପୁରୀରୁ ଆସିଛନ୍ତି, ଆମେ ଟିକେ ରଥଯାତ୍ରା ବିଷୟରେ ଜାଣିଦେବା ଆପଣଙ୍କଠୁ।
ଆଜ୍ଞା ସାର୍। ଆଜ୍ଞା, Sure sir.
Okay.
ଆପଣମାନେ ତ ମୋତେ 2 ମିନିଟ୍ର ସମୟ ଦେବେ। 2 ମିନିଟ୍ର ସମୟରେ ମୁଁ ବା ତାଙ୍କ ବିଷୟରେ କ'ଣ କହିବି, ଯାହାର 2 ସେକେଣ୍ଡର ଚାହାଣୀ ପାଇବା ପାଇଁ ଲୋକମାନେ କୋଣ ଅନୁକୋଣରୁ ପୃଥିବୀର ଯେକୌଣସି ସ୍ଥାନରୁ ମାଡ଼ି ଆସନ୍ତି ଆମ ପୁରୀକୁ। ତେଣୁ ଆପଣମାନେ ଏତିକି କହିବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରୁ ସ୍ନାନ ପୂର୍ଣ୍ଣମୀ ତିଥି ଦିନ ସ୍ନାନବେଦୀରେ ସ୍ନାନ ସାରି ଠାକୁର ଅଣସଣ ଘରର ରହଣି ପରେ ବାହାରି ଯାଆନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥର ଯାତ୍ରାରେ। ତାଙ୍କ ମା କୋଳକୁ, ମାନେ ମା ଗୁଣ୍ଡିଚା ରାଣୀଙ୍କ ପାଖକୁ ସେ ଯିବା ପାଇଁ ମନସ୍ଥ କରିଛନ୍ତି। ଏପଟେ କିନ୍ତୁ ମା ଲକ୍ଷ୍ମୀ, ଯିଏକି ମନ୍ଦିରର ମାଲିକାଣୀ, ମା ଲକ୍ଷ୍ମୀଙ୍କୁ ଏକୁଟିଆ ଛାଡ଼ି ଠାକୁର ତାଙ୍କ ଭାଇ ଭଉଣୀଙ୍କ ସହିତ ବାହାରି ଯାଆନ୍ତି ଗୁଣ୍ଡିଚା ଯାତ୍ରାରେ। ତେଣୁ 9 ଦିନର ହେଉଛି ଏହି ଯାତ୍ରା। ତନ୍ମଧ୍ୟରେ ହେରା ପଞ୍ଚମୀ ତିଥିରେ ଲକ୍ଷ୍ମୀଙ୍କୁ ତ ଏକୁଟିଆ ଛାଡ଼ି ଦେଇ ଜଗନ୍ନାଥ ଯାଇଛନ୍ତି ହେରି। ତେଣୁ କରିକି ସିଏ କ'ଣ କରନ୍ତି ନା ତାଙ୍କ ମା, ମାନେ ତାଙ୍କର ଯା ଯିଏ ହେବେ, ତାଙ୍କ ବଡ଼ ଯା ବିମଳା ମାଙ୍କ ଠାରୁ ଆଜ୍ଞା ନେଇ ବାହାରି ଯାଆନ୍ତି ସ୍ୱାମୀଙ୍କ ଦର୍ଶନ। ତାଙ୍କ ସେ ହେରା ପଞ୍ଚମୀ ତିଥିରେ ସ୍ୱାମୀଙ୍କ ପାଖକୁ ଗଲା ପରେ ସ୍ୱାମୀ ଦେଖନ୍ତି ଯେ ସ୍ତ୍ରୀ ମୋର ରୋଷ କରିଛନ୍ତି, କାରଣ ମୁଁ ତାଙ୍କୁ ଅଷାଢ଼ୁଆ ସୂତା ହାତରୁ ଖୋଲା ନ ହେଇଥିବା ପୂର୍ବରୁ ଛାଡ଼ି ଦେଇ ଆସିଥିଲି।
Okay, thank you.
Thank you, sir.
Thank you.
Bhargavi.
Yes sir.
କ'ଣ ମାନେ ଶୁଣିବା ପାଇଁ ଚାହିଁବ, ପ୍ରିପେୟାର କରୁଛ?
ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା ପାଇଁ, ଶୁଣେଇବା ପାଇଁ ଚାହିଁବି, କାହିଁକିନା ସେ ତାଙ୍କରି ପାଇଁ ଆମ ଓଡ଼ିଆରେ ଅଛି।
ଓକେ, ଆଉ ଆମେ ବେଶୀ କଥା ହେବାନି, ଶୁଣିବା ତମ ମୁହଁରୁ।
ପଶ୍ଚିମ ପ୍ରବାହ ଓଡ଼ିଆ ଭାଷାର ସାହିତ୍ୟରେ ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି ମୋ ହୃଦୟ ଅନ୍ତରରୁ। ମୋ ଜିଲ୍ଲା ବାଲେଶ୍ୱର। ମୁଁ ଆଜି ମୋ ଜିଲ୍ଲାର ଜଣେ ଭାଷାଶିଳ୍ପୀଙ୍କ ବିଷୟରେ କହିବାକୁ ଯାଉଛି। ଓଡ଼ିଆ ଭାଷା ସାହିତ୍ୟର ଆଲୋକ ମାର୍ଗରେ ଦେଖାଇବା ପାଇଁ ଜନ୍ମ ନେଇଥିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି 1836 ମସିହା 13 ଜାନୁଆରୀ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଲକ୍ଷ୍ମଣ ଚରଣ ଓ ତୁଳସୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନ ସେନାପତି 1918 14 ଜୁନ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ସେ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଓ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ମଧ୍ୟ କୁହାଯାଏ। ଫକୀରମୋହନ ଯେତେବେଳେ ଗୋଟେ ବର୍ଷ 5 ମାସର ଥିଲେ, ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ସେତିକିରେ ମଧ୍ୟ ତାଙ୍କ ଦୁଃଖ ସରିନଥିଲା। ତାଙ୍କ ବାପା ଯିବାର 14 ମାସ ପରେ ତାଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଜେଜେମାଙ୍କ ଲାଳନ ପାଳନ ଦ୍ୱାରା ସେ ବଢ଼ିଥିଲେ। ତାଙ୍କ ଜେଜେମା ତାଙ୍କୁ ଶ୍ରଦ୍ଧାରେ ଫକୀର ବୋଲି ଡାକନ୍ତି, କାରଣ ଫକୀରମୋହନ ଯେତେବେଳେ ଛୋଟ ଥିଲେ ତାଙ୍କ ଦେହ ବହୁତ ଅସୁସ୍ଥ ହେଉଥିଲା। ତାଙ୍କ ଜେଜେମା ତାଙ୍କୁ ଫକୀର ବାବାଙ୍କ ପାଖକୁ ନେଇକି ଯାଉଥିଲେ। ସେ ଫକୀର ବାବାଙ୍କ ପାଖକୁ ନେଇକି ଯାଉଥିବାରୁ ସେ ତାଙ୍କୁ ଫକୀର ବୋଲି ଡାକୁଥିଲେ। କିନ୍ତୁ ଫକୀରମୋହନଙ୍କର ମୂଳ ନାମ ଥିଲା ବ୍ରଜମୋହନ। ଫକୀରମୋହନଙ୍କର ପ୍ରଥମ ଗଳ୍ପ ଥିଲା ରେବତୀ ଓ ତାଙ୍କର ଉପନ୍ୟାସ ଥିଲା 6 ମାଣ 8 ଗୁଣ୍ଠ।
Thank you, thank you.
Thank you sir.
ସ୍ୱୟଂ ସ୍ନିଗ୍ଧା, ତମେ ଆମର ଓଡ଼ିଆ ପର୍ବ ବିଷୟରେ କିଛି ଶୁଣେଇ ଦିଅ।
ଆଜ୍ଞା ମ୍ୟାମ୍। ପର୍ବପର୍ବାଣୀ। ପର୍ବପର୍ବାଣୀର ନାଁ ଶୁଣିଲେ ଆମ ମନ ଭିତରେ ଗୋଟେ ବହୁତ ଆନନ୍ଦର ଉତ୍ସାହିତ ହେଇଯାଏ। ତ ମୁଁ ଆମ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କିଛି କହିବାକୁ ଚାହୁଁଛି। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ଭାରତ ସରସେ ଉତ୍କଳ କମଳ। ଅର୍ଥାତ୍ ମହାନ ଭାରତୀୟ ସଂସ୍କୃତିର କେନ୍ଦ୍ରବିନ୍ଦୁ ହେଉଛି ଉତ୍କଳ ବା ଓଡ଼ିଶା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ କେନ୍ଦ୍ର କରି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଜାଗ୍ରତ ହୋଇଥାଏ ଅପୂର୍ବ ଭକ୍ତିଭାବ ଏବଂ ଆମ କର୍ମକ୍ଳାନ୍ତ ଜୀବନରେ ଭରି ଯାଇଥାଏ ଅପୂର୍ବ ଆନନ୍ଦ। ବୈଶାଖ ମାସ ହେଉଛି ଆମ ଓଡ଼ିଆମାନଙ୍କର ବର୍ଷର ପ୍ରଥମ ମାସ। ଏହି ମାସରେ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଅକ୍ଷୟ ତୃତୀୟା ଆଦି ପର୍ବ ପଡ଼ିଥାଏ। ଅକ୍ଷୟ ତୃତୀୟା ହେଉଛି ଆମ କୃଷକମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଦିନ କୃଷକମାନେ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହାପରେ ଚନ୍ଦନ ଯାତ୍ରା, ସାବିତ୍ରୀ ଅମାବାସ୍ୟା ଓ ଶୀତଳ ଷଷ୍ଠୀ ଆଦି ପର୍ବ ଜ୍ୟେଷ୍ଠ ମାସକୁ ମୁଖରିତ କରିଥାଏ। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ହେଉଛି ଆମ ଓଡ଼ିଶା ପ୍ରସିଦ୍ଧ। ଏହାପରେ ଓଡ଼ିଶାର ପୁରପଲ୍ଲୀକୁ ଆମୋଦିତ କରୁଥିବା ପର୍ବଟି ପଡ଼ିଥାଏ, ଯାହା ହେଉଛି ଆମର ରଜ ପର୍ବ। ରଜ ପର୍ବ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ଏହି ପର୍ବ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପଡ଼ିଥାଏ। ତତ୍ପରେ thank you ma'am.
Okay, thank you. ଏବେ ଟିକେ ଡାନ୍ସ ଦେଖିବା। Music please.
ଆରେ ଏପି ନେଇ ଯା ନେଇ ଯା ଯାଦୁ କି ଝପେ।
ओए ओए,
ଆରେ ପି ନେଇ ଯା ନେଇ ଯା ଫ୍ଲାଇଙ୍ଗ ପପି। ବୟସଟା ତୋର ଯାଏ କମି କମି, ହାଉଲେ ହାଉଲେ ଖେଳ ଯିବ ଜମି। କମ୍ ଅନ୍ ବେବି, ଡେଟିଂ ଯିବା, ଖାଇବା କୁଲଫି।
खींच खींच खींच, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଏବେ ତମେ ଭାରି ଦୁଷ୍ଟ।
Oh really?
Performance ଖତମ। ହଁ, ସମସ୍ତେ ଖୁସି ନିଜ ନିଜ ପରଫର୍ମାନ୍ସରେ?
ଆଜ୍ଞା, ସେମିତି ଟିକେ
ସେମିତି ଟିକେ ଟିକେ।
ତମେ ନିଜେ ଆଉ କନଫିଡେନ୍ସ ନାହ, ଆଉ ଜଜେସ୍ ତିନି ଜଣଙ୍କୁ କାହିଁ ହଇରାଣ କରିବା ପଚାରିକି? ତମେ ତ କହିଲନି ସେମିତି।
ଆମେ ଦେଇଛୁ, ଆଉ ସବୁ ଜଜେସ୍ଙ୍କ ଉପରେ। ଆଉ
ମାନେ ଜଜେସ୍, କିନ୍ତୁ ଆପଣ ଅନେଷ୍ଟଲି କୁହନ୍ତୁ, ମୁଁ ତାଙ୍କୁ ଏତେ ଖୁସିରେ ପଚାରୁଛି, ତମମାନଙ୍କ ପରଫର୍ମାନ୍ସ ତମେ ଖୁସି କି ନାହିଁ? ସେମାନେ କହିଲେ, ଆମେ ସେମିତି। ତାହେଲେ ବେଟର ଲକ୍ ନେକ୍ସଟ ଟାଇମ୍। ସେୟା ନୁହଁ କି?
ନାଇଁ।
ନାଇଁ ନାଇଁ, ସେମିତିକା ନୁହଁ।
ନାଇଁ, ଆଚ୍ଛା, ନାଇଁ ନାଇଁ, ସେମିତିକା ନୁହଁ। ଜଜେସ୍ କ'ଣ କହିବାକୁ ଚାହିଁବେ?
ତମ ତିନି ଜଣଙ୍କର ଯାହା ପ୍ରିପାରେସନ୍, ଆଉ ଆମେ ଆକ୍ଚୁଆଲି ଅଡ଼ିସନରୁ ଯେଉଁମାନଙ୍କୁ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆଣିଛୁ।
ବଟ୍ ମୁଁ ଏଠି ଟିକେ ଇଣ୍ଟରପ୍ଟ କରିପାରିବି କି?
ମାନେ ମୁଁ ଏଇଆ କହିବାକୁ ଚାହୁଁଥିଲି କି ଦୀପକ ସାର୍ ଏତେ ସିରିୟସ୍ ଯେ ମତେ ବି ଏଇଠି ଠିଆ ହେଇକି ଡର ଲାଗୁଛି। ମାନେ ମୁଁ ବେଳେବେଳେ ନର୍ଭସ୍ ଫିଲ୍ କରୁଛି ଏତେ ସିରିୟସ୍ କୋଉ କଥାକୁ ନେଇକି, ମାନେ ଆଉଟଫିଟ୍ ପାଇଁକା ଏତେ ସିରିୟସ୍ ନା ନାଇଁ ଭିତରୁ ଏତେ ସିରିୟସ୍ ନା
କାହିଁକି?
ଆମେ ଆଜି ସକାଳୁ କିଛି ଖାଇନୁ ଡରିକି, ଜାଣିଛ, ତାଙ୍କୁ ଡରିକି।
କ'ଣ ପାଇଁ?
ନା, ମାନେ ସେ ମାନେ Okay, oh my God.
ନାଇଁ ନାଇଁ, I am always cool.
ଏଇଟା ମିସିଂ ଥିଲା।
ନାଇଁ, ମାନେ ଯେତେବେଳଠୁ ସେ ଡ୍ରେସ୍ ପିନ୍ଧିଛନ୍ତି, ସେ Actually ହଁ ଖାଲି ଷ୍ଟେଜରେ ଯାହା ଟିକେ ଓଡ଼ିଆ ସେ କହୁଛନ୍ତି, ବାହାରିଗଲା ବେଳକୁ ଇଂରାଜୀ ତଳକୁ ତାଙ୍କର ବାହାରୁ।
Don't go with my attire. Only English. ଭାଇ ନାଇଁ ନାଇଁ ଭାଇ, ଆମର ରଜ ସୁନ୍ଦରୀ ହେଉଛି ପୁରା ଟିପିକାଲ ଓଡ଼ିଆ ସଂସ୍କୃତି ପରମ୍ପରାର ଶୋ। ମୁଁ ମଝିରେ ମଝିରେ ଗୋଟେ ଜଷ୍ଟ ଫର୍ ଫନ୍ ଆମ ଭିତରେ ଆଡ୍ କରୁଛି।
ମାନେ ଦୀପକକୁ ଯେତେବେଳେ ବି ପଚାରିଲା ବେଳକୁ, ଜଜେସ୍ କଲା ବେଳକୁ, ଆକ୍ଚୁଆଲି ମୁଁ ଏଇଆ କହିବାକୁ ଚାହୁଁଥିଲି, ମାନେ why so serious?
Spoken English କ୍ଲାସଟା ଖୋଲିଛି ସେ।
ନାଇଁ, କ'ଣ ହୁଏ କି ଆକ୍ଚୁଆଲି ପ୍ରେରଣା, ଆମେ ଯେତେବେଳେ ଭାବୁଛୁ ଯେ ଏଇମାନଙ୍କ ଠାରୁ ସେତିକି ଆମର ଏକ୍ସପେକ୍ଟେସନ୍ ରହୁଛି ଯେ ଭଲ କରିବେ, କିନ୍ତୁ କେଉଁଠି ନା କେଉଁଠି ଆମେ ଡିସଆପଏଣ୍ଟ ହେଇଯାଉଛୁ। କାହିଁକି ନା ଅଡ଼ିସନ୍ରୁ ମେଗା ଅଡ଼ିସନ୍ ସେମାନେ ହୁଏତ ଆଉ ଟିକେ ଭଲ ମାନେ ପରଫର୍ମାନ୍ସ ଦେଇଥାନ୍ତେ। ସମସ୍ତେ ନିଜର ବେଷ୍ଟ ଦେଉଛନ୍ତି, କେଉଁଠି ନା କେଉଁଠି ଟିକେ ଲ୍ୟାଗ୍ ରହିଯାଉଛି। ସୋ ସେଥିପାଇଁ ଆମର ଡିସିସନ୍ ଏଇଆ ରହିବ ଏଇ ତିନି ଜଣଙ୍କ ପାଇଁ, ତମେମାନେ ଷ୍ଟାଣ୍ଡ ବାଇରେ ରହୁଛ। Okay, you all three stand ବାଇରେ ରହୁଛ। ସୋ let's Hope ମାନେ ଭଲ ହିଁ ହଉ। ଷ୍ଟାଣ୍ଡ ବାଇ ମାନେ ହେଉଛି 50-50, so don't take it negative. Okay, thank you.
Thank you, sir.
Thank you.
Thank you, sir.
So chances ଏବେ ବି ଟିକେ ଟିକେ ରହିଛି, ବାକି ଦେଖାଯାଉ ତମମାନଙ୍କ luck. Let's hope for the best.
Thank you.
Thank you, ma'am.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।